ଧର୍ମଘଟ ନିଷ୍ପତ୍ତି ପ୍ରତ୍ୟାହାର କଲା ଘରୋଇ ବସ୍ ମାଲିକ ସଂଘ। ବୁଧବାର ଦିନ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ବୈଠକ ପରେ ବସ୍ ଧର୍ମଘଟ ନିଷ୍ପତ୍ତି ପ୍ରତ୍ୟାହାର କରାଯାଇଛି। ଏନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଆସନ୍ତା ଡିସେମ୍ବର 1 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଲକ୍ଷ୍ମୀ ଯୋଜନା ବସ୍ ଚଳାଚଳକୁ ନେଇ ଧର୍ମଘଟ ଡାକରା ଦେଇଥିବା ଘରୋଇ ବସ୍ ମାଲିକ ସଂଘର କିଛି ଦାବିକୁ ସରକାର ମାନି ନେଇଥିବାରୁ ଏହି ଧର୍ମଘଟ ପ୍ରତ୍ୟାହାର ହୋଇଥିବାର ସଂଘ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଗଜପତି, ଭବାନୀପାଟଣା ଏବଂ ରାୟଗଡ଼ାରେ ଗଡ଼ୁଛି ଲକ୍ଷ୍ମୀ ବସ୍। ଏହାପରେ ନବରଙ୍ଗପୁର ଏବଂ କୋରାପୁଟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଘରୋଇ ବସ୍ ମାଲିକ ସଂଘ ଦାବି କରିଛି, ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ବ୍ଲକ ସ୍ତରକୁ ଯାଇପାରିବ, କିନ୍ତୁ ବ୍ଲକରୁ ଜିଲ୍ଲା ସ୍ତରକୁ ଚଳାଚଳ କରିବ ନାହିଁ। ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ସରକାରଙ୍କ ସହ ଘରୋଇ ବସ୍ ମାଲିକ ସଂଘର ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।